ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ସମସ୍ତଙ୍କୁ ଜଣାଅଛି ଯେ ଆମ ଫାଇନାନ୍ସିଆଲ ଗୋଲ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ଗୋଟିଏ ଠିକ୍ ଫାଇନାନ୍ସିଆଲ ପ୍ଲାନିଂ ଦରକାର। ଆପଣଙ୍କୁ ଏହା ଜାଣିବାର ଅଛି ଯେ କିଛି ବର୍ଷ ପରେ ଆପଣଙ୍କୁ କେତେ ଟଙ୍କା ଦରକାର, ଆପଣଙ୍କୁ କେତେ ଇନ୍ସୁରାନ୍ସ ଦରକାର ଏବଂ ତା ପାଇଁ ଆଜିଠୁ ହିଁ ଆପଣ ସେହି ହିସାବରେ ସେଭିଂ ଏବଂ ଇନଭେଷ୍ଟମେଣ୍ଟ କରିବାକୁ ହେବ, ଯାହା ପାଇଁ ଇନଭେଷ୍ଟମେଣ୍ଟ ପ୍ଲାନ୍ ନେବାକୁ ହେବ। ଆପଣଙ୍କ retirement and tax planning B plan କରିବାକୁ ହେବ। କିନ୍ତୁ ବହୁତ ଲୋକ ଭଲ ଇନଭେଷ୍ଟମେଣ୍ଟ ପ୍ଲାନିଂ କରନ୍ତି ନାହିଁ, କାରଣ ସେମାନଙ୍କୁ ଏହା ବହୁତ କଷ୍ଟ ଏବଂ ଜଟିଳ ଭାବନ୍ତି। ଏହା ପାଇଁ ବହୁତ ପେପର ୱାର୍କ ଏବଂ ସମୟ ଲାଗେ। ଏଥିପାଇଁ ଆମେ ଭାବୁଛୁ, ଛାଡ଼ ଏସବୁ, ଆମେ ଖାଲି ମ୍ୟୁଚୁଆଲ ଫଣ୍ଡରେ SIP କରିବା ଏବଂ କିଛି ପଇସା ବ୍ୟାଙ୍କରେ FD କରିବା, ବାସ୍ ଆମ ଫାଇନାନ୍ସିଆଲ ଗୋଲ୍ ହେଇଗଲା। ଏହି କାରଣରୁ ଆପଣଙ୍କ ଭଲ ରିଟାୟାରମେଣ୍ଟ ପ୍ଲାନ୍ ହୁଏ ନାହିଁ। ତେଣୁ ଆଜି ମୁଁ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଜଣେଇବି, ଭଲ ଇନଭେଷ୍ଟିଂ ପ୍ଲାନ୍ ସରଳ ଉପାୟରେ କେମିତି କରାଯାଏ। ଅଳ୍ପ ସମୟରେ ଆପଣଙ୍କ ରିଟାୟାରମେଣ୍ଟ ପ୍ଲାନ୍ ଭଲ ଭାବେ କରିପାରିବେ ଏବଂ ଆପଣଙ୍କ ସବୁ ସ୍ୱପ୍ନ ପୂରା କରିପାରିବେ। ମୁଁ ଆପଣଙ୍କୁ ଜଣେଇବି ଛଅ ସିମ୍ପଲ୍ ଷ୍ଟେପ୍ ଆପଣ ଇନଭେଷ୍ଟମେଣ୍ଟ ପ୍ଲାନ୍ କରିବା ପାଇଁ, ଯାହାକି ଆପଣ ନିଜେ କରିପାରିବେ, ଆପଣଙ୍କ ସବୁ ଲକ୍ଷ୍ୟ ପାଖେ ପହଞ୍ଚି ପାରିବେ। ସେଇ ଛଅ ସିମ୍ପଲ୍ ଷ୍ଟେପ୍ ହେଲା savings, loans, insurance, investment, tax planning, retirement. ଏହିସବୁ ବିଷୟରେ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟି ଗୋଟି ଜଣାଇବି। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାନ୍ତୁ ଏବଂ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ।